ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ହିରୋଇନ୍ ମାନଙ୍କର ମା ମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କ୍ୟାମେରା ସମ୍ମୁଖରେ ଓଡ଼ିଆ ହିରୋଇନ୍ ମାନଙ୍କର ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସିରିଏଲରେ ଦେଖିବା ପାଇଁ ପାଉଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ୍ ମାନଙ୍କ ମା ମାନେ ବି ସେମାନଙ୍କୁ ଅଭିନେତ୍ରୀ ହେବା ପାଇଁ ବହୁତ ତାଙ୍କ ପଛରେ ପରିଶ୍ରମ କରିଛନ୍ତି? ତାହେଲେ ପ୍ରତ୍ୟେକ ପିଲା ତାଙ୍କ ମାଆଙ୍କ ଉପରେ ଡିପେଣ୍ଡ ରହିଥାନ୍ତି, ତାଙ୍କ ମା ତାଙ୍କୁ ଠିକ୍ ବାଟରେ ନେଇଥାନ୍ତି। ତ ଆଜି ଏହି ହିରୋଇନ୍ମାନଙ୍କର ସକ୍ସେସ୍ ପାଇବା ପଛରେ ତାଙ୍କ ମାଆଙ୍କର ବହୁତ ବଡ଼ ହାତ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ହିରୋଇନ୍ମାନଙ୍କୁ ତ କ୍ୟାମେରା ସମ୍ମୁଖରେ ନିଶ୍ଚିତ ଭାବରେ ଦେଖୁଥିବେ, କିନ୍ତୁ ତାଙ୍କ ମାଆମାନଙ୍କୁ ଆଗରୁ ଆପଣମାନେ କେବେ ହେଲେ ଦେଖିନଥିବେ। ତାହେଲେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ସମସ୍ତ ହିରୋଇନ୍ମାନଙ୍କ ମାଆମାନଙ୍କୁ ଦେଖେଇବୁ, ତ ସେଥିପାଇଁ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଆ ସିରିଏଲ୍ ଦେଖୁଥିବେ, ଓଡ଼ିଆ ସିରିଏଲ୍ରେ ହିରୋଇନ୍ମାନଙ୍କର ସୁନ୍ଦର ଅଭିନେତ୍ରୀ ନିଶ୍ଚିତ ଭାବରେ ଦେଖି ପାଉଥିବେ। ତାହେଲେ ଏହି ହିରୋଇନ୍ମାନଙ୍କ ମାଆମାନେ ସେମାନଙ୍କୁ ବହୁତ ପରିଶ୍ରମ କରିଛନ୍ତି ସେମାନଙ୍କ ପଛରେ। ସେମାନଙ୍କୁ ଆଜି ସକ୍ସେସ୍ ବନେଇବାରେ ତାଙ୍କ ମାଆମାନେ ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ ଆପଣମାନେ ଆଜି ହିରୋଇନ୍ମାନଙ୍କ ସୁନ୍ଦର ଅଭିନୟ ସିରିଏଲ୍ ଓ ସିନେମାରେ ଦେଖିବା ପାଇଁ ପାଉଥିବେ ଓ ଏଣ୍ଟରଟେନ୍ ହୋଇପାରୁଥିବେ। ତାହେଲେ ଆଜି ହେଉଛି ମାତୃ ଦିବସ। ଏହି ମାତୃ ଦିବସରେ ହିରୋଇନ୍ମାନେ ନିଜ ମାଆଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଓଲିଉଡ଼ର ସମସ୍ତ ହିରୋଇନ୍ମାନଙ୍କର ମାଆମାନଙ୍କୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ହିରୋଇନ୍ମାନଙ୍କ ମଧ୍ୟରୁ କେଉଁ ହିରୋଇନ୍ଙ୍କ ଅଭିନୟ ସବୁଠାରୁ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।